କନ୍ନଡ଼ ଫିଲ୍ମରେ ଡେବ୍ୟୁ କରିବେ କରୀନା। ୟଶଙ୍କ ସହ ଏହି ଫିଲ୍ମରେ ଆସିବେ ନଜର। ବଲିଉଡରେ କମୁଛି ବୋଧେ କରୀନାଙ୍କ କ୍ରେଜ୍। କେଜିଏଫ୍ ଚାପ୍ଟର 2 ପରେ ଏବେ ରକିଂ ଷ୍ଟାର ୟଶଙ୍କ ପରବର୍ତ୍ତୀ ଚଳଚ୍ଚିତ୍ରକୁ ଅପେକ୍ଷା କରିଛନ୍ତି ଦର୍ଶକ। କିଛିଦିନ ପୂର୍ବରୁ ୟଶ ତାଙ୍କର ପରବର୍ତ୍ତୀ ଫିଲ୍ମର ନାମ ଘୋଷଣା କରିଥିଲେ, ଯାହାର ନାମ ଥିଲା ଟକ୍ସିକ୍। ନିର୍ଦ୍ଦେଶକ ଗୀତୁ ମୋହନ ଦାସ ଏହି ଫିଲ୍ମର ନିର୍ଦ୍ଦେଶନା ଦେବା ସହ ଫିଲ୍ମଟି କେଜିଏଫ୍ ଭଳି ବ୍ଲକବଷ୍ଟର ହେବ ବୋଲି ୟଶଙ୍କ ପ୍ରଶଂସକ କହିବା ଆରମ୍ଭ କରିଛନ୍ତି। ଏହି ଫିଲ୍ମର କାଷ୍ଟିଂକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଛି ଯେ ଏହି ଫିଲ୍ମ ଜରିଆରେ କନ୍ନଡ଼ ଫିଲ୍ମରେ ଡେବ୍ୟୁ କରିବେ ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ। ଅର୍ଥାତ୍ କରୀନା ପ୍ରଥମ କରି ୟଶଙ୍କ ସହ ଏହି ଫିଲ୍ମରେ ସ୍କ୍ରିନ୍ ସେୟାର କରିବେ। ଫିଲ୍ମରେ ତାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଗତ 24 ବର୍ଷ ହେବ ବଲିଉଡରେ କାମ କରି ଆସୁଥିବା କରୀନା ଏପର୍ଯ୍ୟନ୍ତ କୌଣସି ସାଉଥ୍ ଫିଲ୍ମରେ କାମ କରିନାହାନ୍ତି। କୁହାଯାଉଛି ଯେ ଫିଲ୍ମ ନିର୍ମାତା ଏବେ ଟକ୍ସିକ୍ ପାଇଁ କରୀନାଙ୍କୁ ପ୍ରସ୍ତାବ ଦେଇଛନ୍ତି। କରୀନା ଯଦି ଫିଲ୍ମ କରିବାକୁ ହଁ କରନ୍ତି, ତେବେ ଏହା ତାଙ୍କର ପ୍ରଥମ ସାଉଥ୍ ଫିଲ୍ମ ହେବ। ଏହା ପୂର୍ବରୁ କରୀନାଙ୍କୁ ଓଟିଟିରେ ରିଲିଜ୍ ହୋଇଥିବା ଫିଲ୍ମ ଜାନି ଜାନିରେ ଦେଖିବାକୁ ମିଳିଥିଲା। ଏହା ତାଙ୍କର ଓଟିଟି ଡେବ୍ୟୁ ଥିବା ବେଳେ ଏଥିରେ ସେ କରିଥିବା ଅଭିନୟ ସମସ୍ତଙ୍କୁ ପସନ୍ଦ ଆସିଥିଲା। ବଲିଉଡକୁ ନିଜ ହାତ ମୁଠିରେ ରଖିଥିବା କରୀନା ବର୍ତ୍ତମାନ ସାଉଥରେ ଡେବ୍ୟୁ କରିବେ। ତେବେ କରୀନା ୟଶଙ୍କ ସହ ନଜର ଆସିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ କରୀନାଙ୍କ ସାଉଥ୍ ଏଣ୍ଟ୍ରି ନେଇ ବଲିଉଡରେ ତାଙ୍କର ଡିମାଣ୍ଡ କମୁଥିବା କହିଛନ୍ତି fans. Bureau report, Rising Odisha.